ରାଜ୍ୟରେ 5G mobile ସେବାକୁ ପୂରିଛି 3 ବର୍ଷ, କିନ୍ତୁ ଓଡ଼ିଶାରେ ଧିମେଇ ଗଲାଣି 5G network ସେବା। 2023 ଜାନୁଆରୀରେ ରାଜ୍ୟରେ ଆରମ୍ଭ ହୋଇଥିଲା 5G। ଏଯାଏଁ 40% ଅଞ୍ଚଳରେ ବି ପହଞ୍ଚି ପାରିନି 5G ସେବା। ଓଡ଼ିଶାରେ ଧିମେଇଛି 5G mobile ସେବା। ଲୋକଙ୍କ ପାଖରେ 5G ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଯୋଜନା କରିଥିଲେ, ତାହା ସଠିକ୍ ଭାବରେ ରୂପାୟନ ହୋଇନଥିବା ଦେଖିବାକୁ ମିଳୁଛି। ଏବେ ବି ରାଜ୍ୟରେ ପ୍ରାୟ 40% ଅଞ୍ଚଳରେ ସେବା ପହଞ୍ଚି ପାରିନାହିଁ। 2023 ଜାନୁଆରୀ 5 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା 5G network ସେବା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏହି ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ରାଜ୍ୟରେ 5G mobile ସେବାକୁ 3 ବର୍ଷ ପୂରିସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକ ସହରରେ ଏହି ସେବାକୁ ଉପଲବ୍ଧ କରାଯାଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ମନ୍ତ୍ରୀ ସେବା ଆରମ୍ଭ ଅବସରରେ ଘୋଷଣା କରି କହିଥିଲେ। କିନ୍ତୁ ଓଡ଼ିଶାରେ ଏବେ ଧିମେଇ ଯାଇଛି 5G ସେବା। ଲୋକଙ୍କ ପାଖରେ 5G ସେବା ପହଞ୍ଚାଇବା ପାଇଁ ସରକାର ଯୋଜନା କରିଥିଲେ ସତ, କିନ୍ତୁ ସେ ଯୋଜନା ଏବେ ସଠିକ୍ ଭାବରେ ରୂପାୟନ ହୋଇପାରୁନାହିଁ। 2023 ଜାନୁଆରୀ 5ରେ ଓଡ଼ିଶାରେ 5G ସେବାକୁ କାମ କରାଯାଇଥିଲା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଓଡ଼ିଶାରେ 5G ସେବା ସୁବିଧା ମିଳୁନାହିଁ। ରାଜ୍ୟରେ 5G mobile ସେବାକୁ ଭୁବନେଶ୍ୱର ଓ କଟକ ସହରରେ ସେବା ଉପଲବ୍ଧ କରାଯାଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ମନ୍ତ୍ରୀ କହିଥିବା ବେଳେ ଏପର୍ଯ୍ୟନ୍ତ ବି ଅଧାରୁ ଅଧିକ ଜାଗାରେ ମିଳିପାରୁନି 5G ସେବା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।